ବଢ଼ୁଛି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତିଙ୍କ ଅଡୁଆ। ପୁଣି ଜେରା କରିପାରେ ଇଡି। ବରପଦା ଇଞ୍ଜିନିୟରିଂ କଲେଜର 20 କୋଟି ଟଙ୍କା ଜମି ଦୁର୍ନୀତି ମାମଲାରେ ଗତକାଲି ତାଙ୍କୁ ମାରାଥନ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। 17 ଘଣ୍ଟା ଧରି ଜେରାରେ ପ୍ରୟାସକାନ୍ତିଙ୍କୁ 50 ପ୍ରଶ୍ନ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତିରେ ତାଙ୍କର କ'ଣ ରହିଛି ସମ୍ପୃକ୍ତି? ବିଲ୍ଡର ଦେବବ୍ରତ ଧୀରଙ୍କ ସହିତ ଲିଙ୍କ କ'ଣ? ଦେବବ୍ରତଙ୍କୁ କାହିଁକି କଲେଜ ଜମି ହସ୍ତାନ୍ତର କରାଯାଇଛି? ତାଙ୍କଠାରୁ କେତୋଟି ଗାଡ଼ି ଓ ଅନ୍ୟ ଦାମୀ ଗିଫ୍ଟ ପାଇଛନ୍ତି? ଏମିତି ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ। ଗତକାଲି ଦିନ ପ୍ରାୟ 10:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ପ୍ରୟାସକାନ୍ତି ସାମଲ। ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ପ୍ରୟାସକାନ୍ତି। ଜେରାରୁ ତାଙ୍କଠାରୁ ଇଡି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବା କୁହାଯାଉଛି। ପ୍ରୟାସଙ୍କ ତିନିଟି ମୋବାଇଲ ଜବତ କରି ଡେଟା ନେଇଛି ଇଡି। ଏଥିରୁ ଜମି ଦୁର୍ନୀତିର ଗୁମର ଖୋଲିବ ବୋଲି ଆଶା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାପଟପ୍ ସହ ବିଭିନ୍ନ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ରୁ ତଥ୍ୟ ଉଦ୍ଧାର ଚାଲିଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତିଙ୍କ ସମେତ 7 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, 17 ଘଣ୍ଟା ଧରି ଜେରା କରାଯାଇଥିଲା ପ୍ରୟାସ କାନ୍ତିଙ୍କୁ ଏବଂ ପୁଣି ଇଡି ଅଧିକାରୀ ଜେରା କରିପାରନ୍ତି, ପୁଣି ଇଡି ଜେରା କରିପାରେ ତାଙ୍କୁ?
ଦେଖନ୍ତୁ, ଯୋଉଭଳି ଭାବରେ ସୁନିତା, 17 ଘଣ୍ଟା ଧରି ଜେରା କରାଯାଇଥିଲା, ଭୋର 4ଟାରେ ତାଙ୍କୁ ଛଡାଯାଇଥିଲା, ଇଡିରୁ ଯାଇଥିଲେ। ଯୋଉଭଳି ଭାବରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା, 50 ପ୍ରଶ୍ନ କରାଯାଇଥିଲା 17 ଘଣ୍ଟାରେ, କିଭଳି ଭାବରେ ସେ ତାଙ୍କର ସମ୍ପୃକ୍ତି ଥିଲା ବରପଦା ଇଞ୍ଜିନିୟରିଂ କଲେଜରେ, ଦେବବ୍ରତ ଧୀର ବିଲ୍ଡର ଯିଏ ରହିଛନ୍ତି ସ୍କାଇ ସ୍କ୍ରାପର୍ସ ଲିମିଟେଡ, ତାଙ୍କ ସହିତ ତାଙ୍କର କଣ ସମ୍ପର୍କ ରହିଛି, ଯୋଉଭଳି ଭାବରେ ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ଜମି ରହିଛି ତାକୁ କିଭଳି ଭାବରେ ସେ ଜମି ଦୁର୍ନୀତି କରୁଥିଲେ, କେଳେଙ୍କାରୀ କରୁଥିଲେ, ସେଭଳି ଭାବରେ ଯୋଉ ତାର ଯୋଉ ସମ୍ପତ୍ତି ସବୁ ରହିଛି, ସେଇ ସମ୍ପତ୍ତି ଯୋଉଭଳି ଭାବରେ ଏସୟୁଭି ଗୁଡିକ ସବୁ ରହିଛି, ସେଗୁଡିକ ତାଙ୍କ କଲେଜ ନାଁରେ କିଣା ହେଇଥିଲା ଓ ସେଗୁଡିକ ପରବର୍ତ୍ତୀ ସମୟରେ ପ୍ରୟାସ କାନ୍ତି ସାମଲ ଓ ଅନ୍ୟାନ୍ୟ ଲୋକଙ୍କ ନାଁରେ ଟ୍ରାନ୍ସଫର ହେଲା। ଆଉ ଯୋଉ 32 କୋଟି ଟଙ୍କାର ଯୋଉ ଜମି ଏଠି ଭୁବନେଶ୍ୱର କଣ୍ଟାବାଡ଼ରେ ଲିଜରେ ନେଇଥିଲେ ସେ ଯୋଉ ଇଞ୍ଜିନିୟରିଂ କଲେଜ କରିବା ନେଇ, ତାକୁ ସେ ତାର ପାୱାର ଅଫ ଆଟର୍ଣ୍ଣି ଦେବବ୍ରତ ଧୀରକୁ ଦେଇଥିଲେ ଓ ଦେବବ୍ରତ ଧୀର ପରବର୍ତ୍ତୀ ସମୟରେ ତାକୁ ନେଇକି ସେଠାରେ ଡୁପ୍ଲେକ୍ସ ଓ ଆପାର୍ଟମେଣ୍ଟ କଲେ ଓ ସେଥିରୁ କୋଟି କୋଟି ଟଙ୍କା ଉପାର୍ଜନ କଲେ ଓ ସେଇ ଟଙ୍କା ତାଙ୍କର ଅନ୍ୟ ଇଣ୍ଡଷ୍ଟ୍ରିରେ ସବୁ ଲଗେଇଛନ୍ତି। ତେବେ ଏସବୁ ଲିଙ୍କ ନେଇକରି ମୁଁ ତାଙ୍କୁ ପଚରାଉଚରା କରାଯାଇଛି। କାଲି ହୁଏତ ଖୁବ ଶୀଘ୍ର ମନୋଜ ଗୋସ୍ୱାମୀ, ଯିଏ ବରପଦା ଇଞ୍ଜିନିୟରିଂ କଲେଜର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଥିଲା, ସିଏ ହାଜର ହୋଇପାରନ୍ତି। ଦେବବ୍ରତ ଧୀର ମଧ୍ୟ ହାଜର ହୋଇପାରନ୍ତି। ଯାହା ସୂଚନା ମିଳୁଛି କି ଶୁକ୍ରବାର ଦିନ ପୁଣି ଥରେ ପ୍ରୟାସ କାନ୍ତି ସାମଲ ହାଜର ହୋଇପାରନ୍ତି। ସେଥିପାଇଁ ସେ ଟାଇମ ପିଟିସନ ଦେଇଥିଲେ। ତାଙ୍କୁ ମଧ୍ୟ ଆହୁରି କିଛି ଅଧିକ ତଥ୍ୟ ନେଇକି ପଚରାଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଅଡୁଆ ବଢିଛି। ଆଉ ଯେଉଁଭଳି ଭାବରେ ଏହି ଫର୍ଜ ଡକ୍ୟୁମେଣ୍ଟ ଜାଲିଆତି କରି ଯୋଉ ଠକେଇ କରିଛନ୍ତି, ବରପଦା ଇଞ୍ଜିନିୟରିଂ କଲେଜର 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି କଥା କୁହାଯାଉଛି, ସେଥିରେ ତାଙ୍କୁ ପୁଣି ଥରେ ତାଙ୍କୁ ଜେରା କରିବ ଆଉ ଆବଶ୍ୟକ ପଡିଲେ ଯୋଉ ଦେବବ୍ରତ ଧୀରଙ୍କୁ ମଧ୍ୟ ପଚରାଉଚରା, ତାଙ୍କୁ ମଧ୍ୟ ଡକାଯାଇ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବାର ମଧ୍ୟ ସମ୍ଭାବନା ରହିଛି।
ନିହାତି, ଯେମିତି ଆପଣ ହେମନ୍ତ କହିଲେ, ଏଇ ଯୋଉ ଜମି ଦୁର୍ନୀତି କଥା ସାମ୍ନାକୁ ଆସିଛି, ସେଥିରେ ତାଙ୍କର ସମ୍ପୃକ୍ତି କ'ଣ, ବିଲ୍ଡରଙ୍କ ସହିତ କ'ଣ ଲିଙ୍କ, ଦାମୀ ଗିଫ୍ଟ କିଛି ସେ ପାଇଛନ୍ତି କି, କାହିଁକି କଲେଜ ଜମି ହସ୍ତାନ୍ତର କରାଗଲା ଦେବବ୍ରତକୁ, ଏ ସବୁ ବାବଦରେ ଖୋଳତାଡ଼ ଇଡିର ଜାରି ରହିଛି ଏବଂ ଅନ୍ୟ ଯେଉଁମାନେ ଏଇ ପୁରା ମାମଲାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ ଆଗକୁ। ହେମନ୍ତ।
ନିଶ୍ଚିତ ଭାବରେ 7 ଜଣଙ୍କୁ ସମନ କରାଯାଇଛି, ଯୋଉଥିରେ କି ଫେବୃଆରୀ 28 ତାରିଖରେ ବିଧାୟକ ପ୍ରଫୁଲ୍ଲ ସାମଲ ହାଜର ହୋଇ 8 ଘଣ୍ଟା ଜେରାର ସମ୍ମୁଖୀନ ହୋଇ ତାଙ୍କ ପକ୍ଷ ରଖିଥିଲେ। ଗତକାଲି ଯେଭଳି ଭାବରେ ପ୍ରୟାସ କାନ୍ତି ସାମଲ ହାଜର ହୋଇଥିଲେ, ସେଭଳି ଭାବରେ ମନୋଜ ଗୋସ୍ୱାମୀ ଯିଏ ଅଛନ୍ତି ସମ୍ପାଦକ, ସେ ମଧ୍ୟ ହାଜର ହେବାର ରହିଛି। ସେଇଭଳି ଭାବରେ ଦେବବ୍ରତ ଧୀରଙ୍କୁ ମଧ୍ୟ ନୋଟିସ ହେଇଛି, ସେମାନେ ମଧ୍ୟ ହାଜର ହେବେ। ପୁଣି ଥରେ ପ୍ରୟାସ କାନ୍ତି ଆଉ ଥରେ ମଧ୍ୟ ହାଜର ହେବେ। ସେ ଯୋଉ 7 ଜଣଙ୍କୁ ନୋଟିସ ହେଇଛି, ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବ। କାରଣ ଯୋଉ ଭାବରେ ଟ୍ରାନ୍ସଫର ଟଙ୍କା ଓ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ପ୍ରୟାସ କାନ୍ତି ସାମଲଙ୍କ ପାଖକୁ ଯାଇଛି, ଯୋଉ କଲେଜର ସମ୍ପତ୍ତି ସବୁ, ଜମି ସବୁ ଦେବବ୍ରତ ଧୀରଙ୍କ ପାଖକୁ ଯାଇଛି, ତାର ଡକୁମେଣ୍ଟ ମଧ୍ୟ ଆମେ କଳିଙ୍ଗ ଟିଭିରେ ମଧ୍ୟ ଦେଖାଉଛୁ। ତ ସେସବୁକୁ ନେଇକରି ଅନେକ ଡିଜିଟାଲ ଏଭିଡେନ୍ସ ପାଇଛି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ପ୍ରୟାସ କାନ୍ତିଙ୍କର ଓ ପ୍ରଫୁଲ୍ଲ ସାମଲଙ୍କର। ତ ତାକୁ ଆଧାର କରି ହୁଏତ ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ, ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସୁନିତା।
ନିହାତି ଆଗକୁ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେଭଳି ଭାବରେ ଇଡି ଖୋଳତାଡ଼ ଜାରି ରଖିଛି ଏବଂ ପୁଣି ଇଡି ଆଗକୁ ଜେରା କରିପାରେ। ତେଣୁ ପ୍ରୟାସ କାନ୍ତିଙ୍କ ପାଇଁ ଅଡ଼ୁଆ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।